4 ମିନିଟ୍ କୁହନ୍ତୁ।
କ'ଣ କହିବେ ଯେ ରତ୍ନଭଣ୍ଡାର ଖଣ୍ଡା ବାହାରିବା, ଶିଳ ବଟିକା ଏଥିରେ?
That's natural. ଯଦି ଏତେ ଜିନିଷ ଥିଲା, ଖଣ୍ଡା ବାହାରିବାଟା ଯେତିକି ତାକୁ ଗୁରୁତ୍ୱ ଦିଆଯାଉଛି ସେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଖଣ୍ଡା ତା ଭିତରେ ଥିଲା, ଆଗରୁ ବି ଭଣ୍ଡାର ମେକଅପ୍ ତାକୁ ଦେଖିଛନ୍ତି, କିନ୍ତୁ ଖଣ୍ଡାରେ ତ କିଛି ମାଣିକ ମୋତି କି ସୁନା କି ଚାନ୍ଦି ଖଣ୍ଡା ନୁହେଁ, ତାକୁ ସେ ଗଣିତରେ ଆଣୁନଥିଲେ। ଏମିତି ପଇସା ରାଜାମାନେ କେଉଁ ଗୋଟେ ଅଧେ ଖଣ୍ଡା ଦେଇଦେଇଥିବେ, ଯେତେବେଳେ ଜିନିଷ ଦେଲେ, ମୁକୁଟ ଦେଲେ, ସୁନା ରୂପା ଦେଲେ, ଖଣ୍ଡା ବି ଦେଇଦେଇଥିବେ। ହଁ, ମିଳିଛି। ଏଇଟା ଯଦି ମିଳିଛି ଗୋଟେ ଭଲ ଜିନିଷ। ତାକୁ ଏଏସ୍ଆଇ ପାଖରେ ବହୁତ ଟେକ୍ନୋଲୋଜି ଅଛି, ସେ ତାକୁ ଏକ୍ଜାକ୍ଟଲି ଡେଟ୍ କରିପାରିବେ। ସେ ତାକୁ ଆନାଲିସିସ୍ କରିକି କେତେ ପୁରୁଣା ଅଛି, କେଉଁ ରଜା ଦେଇଥିଲେ, ସେଟା ଜଣାପଡ଼ିବ। ଏଇଟା ହେଲା ଆମେ ଆଉ ଥରେ ଯେଉଁ ଆମର ସବୁ ଏଇ ଯେଉଁ ଆମେ ଯେଉଁ ଜାଣିଛୁ କି ରଜା ଆଣିକି ସବୁ ଦେଇଥିଲେ, ସେଇଟା ଆଉ ଗୋଟେ ପ୍ରୁଫ୍ ଭଳିଆ ଗୋଟେ ହେବ। ଦ୍ୱିତୀୟ କଥା ହେଲା ଯେ ସବୁ ଯେଉଁ ଆମର ରତ୍ନଭଣ୍ଡାର ଖୋଲା ହେଲା, ତାକୁ ଗୋଟେ ଆମେ ରହସ୍ୟମୟ କରିଦେଲୁ। ତା ଆଗରୁ ତ ରତ୍ନଭଣ୍ଡାର ବୋଧେ 100 ଥର ଖୋଲା ହେଇଥିବ ଯେତେବେଳେ ମନ୍ଦିର ତିଆରି ହେଇଛି। ସେତେବେଳେ କ'ଣ ଏତେ ବିଲ୍ଡଅପ୍ ଥିଲା? ଯେମିତି ରୁଟିନ୍ ଖୋଲା ହେଉଥିଲା, ଖୋଲା ହେଉଥିଲା। ଏବେ ବି ଖୋଲା ହେଇଛି। ଏବେ ଖୋଲା ହେଇଛି ଖାଲି ସେଟା ଗଣିତ ପାଇଁ ଖୋଲା ହେଇଛି, କାହିଁକି ତାକୁ ରିପେୟାର ଦରକାର। ଏଇଟା କୋର୍ଟର ଇନଷ୍ଟ୍ରକ୍ସନରେ ଆପଣ କହିପାରିବେ ଖୋଲା ହେଇଛି। ସେ ରତ୍ନ ଫତ୍ନ କିଛି ମିସିଂ ନାହିଁ ଆଜ୍ଞା। ଏତେ ବର୍ଷ ବର୍ଷ ହେଲା କେବେ ମିସିଂ ହେଇନି। ଆମେ ରିସେଣ୍ଟଲି ଜାଣିଛୁ ସେ ବାହାର ଭଣ୍ଡାର ଘରେ ଯଦି ଏତେ ଥର ସୁନା ଯିବା ଆସିବା ଭିତରେ ବାହାର ହୁଏ, କିଛି ମିସିଂ ହେଇନି। ଯାହା ହେଲେ ବି ଗୋଟେ ଭଲ ଅପରଚୁନିଟି, ଲୋକଙ୍କ ମନରେ ଯେଉଁ ଡାଉଟ୍ ଅଛି ତାକୁ ଡିସ୍ପେଲ୍ ହେବ, ଠିକ୍ ଗଣତି ହେଇକି ତାଲିକା ହେବ। ତା ଆଗରୁ ବି ତାଲିକା ଅଛି, ଏଇଟା ନୁହେଁ କି ଏଇଟା ପ୍ରଥମ ଥର ତାଲିକା ହେବ। 54 ମାସରେ ଗୋଟେ ସରକାର ଗୋଟେ ପ୍ରିଣ୍ଟିଂ ପ୍ରେସ୍ରୁ ପ୍ରିଣ୍ଟ ବି କରିଥିଲା ଗୋଟେ ଏଣ୍ଟାୟାର ଲିଷ୍ଟ ଯେଉଁଟା ଅଛି। ସେଇଥିପାଇଁ ମୁଁ କହିବି
ଗୋଟେ ମଝିରେ ଆଲିଗେସନ୍ ଆଣିଲେ ଯେ ତା ଦେହରେ ମୁକୁଟ ଫୁକୁଟ ଚୋରି ହେଇଛି।
ଦେଖନ୍ତୁ, କିଛି ବିବାଦ ଅଛି। ଆଗରୁ କହୁଥିଲେ ଏତିକି ମୁକୁଟ ଥିଲା, ଏବେ ଏତିକି ଏତିକି ଥିଲା। କିନ୍ତୁ ମୁଁ ପୁଣି କହିବି ଆଜ୍ଞା, ଏମିତି ଆପଣ ଖାଲି ଏଲିଗେସନ୍ କରିଲେ ହେବନି। ମୁଁ ସେୟା କହିବି, ଲୋକଙ୍କ ମନରେ ବହୁତ ଡାଉଟ୍ ଅଛି, କାହିଁ ଖୋଲୁନଥିଲେ, କାହିଁ 46 ବର୍ଷ ପରେ ଖୋଲା ହେଲା ଯେଉଁଟା ରେଗୁଲାର ଖୋଲା ହେବା କଥା, ଚାବି କେଉଁଠି ଯାଇଥିଲା, କାହିଁକି ଇଣ୍ଟରେଷ୍ଟ ନେଲେନି? ଏସବୁ ହେଲେ ସାଧାରଣତଃ ହିଁ ବହୁତ ଡାଉଟ୍ ହେବ। ଏଇଟା ମୁଁ କହୁନି, ଟିକୁ ବାବୁଙ୍କର କହିବାଟା ଠିକ୍ ଯଦି ସବୁ କିଛି ଟ୍ରାନ୍ସପେରେଣ୍ଟଲି ହେଇଥାନ୍ତା। ଯେତେବେଳେ 2018ରେ ଏଏସ୍ଆଇ 4 ଦିନ ପରେ କହିଲା ଆମେ ଯାଇନୁ, ଯଦି କହିଲା ରିପୋର୍ଟ ଦେଲେ କି ସବୁ ଭଙ୍ଗା ବିମ୍ ଭଙ୍ଗା ପଡ଼ିଛି, କାନ୍ଥରେ କ୍ରାକ୍ ଅଛି, ପଥର ପଡ଼ିଛି, ପାଣି, ସେଦିନ ତାର 2 ଦିନ 4 ଦିନ ପରେ ଆଉ ଥରେ ଖୋଲିଲେନି। 6 ବର୍ଷ କାହିଁ ଲାଗିଲା? ଆପଣ ତ ଜାଣିଲେ ତାର ଅବସ୍ଥା ଭଲ ନାହିଁ। ଏସବୁ ଜିନିଷ ଲୋକଙ୍କ ମନରେ ଡାଉଟ୍ ଆଣେ। ଖାଲି ଏଥରେ ବି ଯେ ଆମେ ସବୁ ଶୁଣିଲୁ ତା ଭିତରେ ସାପ ଅଛି, ନେଉଳ ଅଛି, ଶିଆଳ ଅଛି, ବିଛା ଅଛି, ଏମିତି ହୁଏ, ଲୋକ ମରିଯାଆନ୍ତି। ଏଗୁଡ଼ା ଦେଖନ୍ତୁ, ଜଗନ୍ନାଥ ପାଖେ କାହିଁ ସେ ଭିତର ଆଉ ସିକ୍ରେଟ୍ ଚେମ୍ବର ଇଏ ହେବ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଗୋଟେ ଏମିତିଆ ମନ୍ଦିର ଯାହା ମାଦଳା ପାଞ୍ଜି ଗୋଟେ ହିଁ ମନ୍ଦିର ଯାହାର ଅନବ୍ରୋକେନ୍ ରେକର୍ଡ଼ ମେଣ୍ଟେନ୍ ହୁଏ। କ'ଣ ହୁଏ ନ ହୁଏ ତାର ସତ ମିଛ ମୁଁ ଜାଣିନି, କିନ୍ତୁ ଆମେ ଜାଣିଛୁ ଗୋଟେ ମାଦଳା ପାଞ୍ଜି ଲେଖାଯାଏ। ସେଠି ଯାତ୍ରୀମାନଙ୍କର ଯେଉଁ ଯାତ୍ରୀ ପଣ୍ଡା ଅଛନ୍ତି, ସେ ତାଙ୍କର ସବୁ ଲେଖନୀ ଲେଖନ୍ତି। ଆଜି ବି 300 ବର୍ଷ ତଳେ ଆପଣଙ୍କର ଯିଏ ପୂର୍ବ ଯାଇଥିଲେ ତା ନାଁ ବାହାରେ। ଜଗନ୍ନାଥ ଗବେଷଣା ଚାରିଆଡ଼େ ହେଉଛି ଆଜ୍ଞା। ଜଗନ୍ନାଥ ମନ୍ଦିର ଆଉ ଜଗନ୍ନାଥ ମନ୍ଦିରର ଇତିହାସ ଖାଲି ଓଡ଼ିଶା ନୁହେଁ, ଆପଣ ଗଲେ ମାଡ୍ରାସ ଆର୍କାଇଭରେ ବି ପାଇବେ, କଲିକତା ବି ପାଇବେ, ଆମର ଏସିଆଟିକ୍ ସୋସାଇଟିରେ ସବୁ। କହିବା କଥା, ଏସବୁ ଗୁଜବରେ ଆମେ ସଦାବେଳେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ।
ଲୋକଙ୍କ ମନରେ ଡାଉଟ୍ ଆସିବା କଥା ଯେ 25 ବର୍ଷ ଗୋଟେ ବିଜେଡି ସରକାର ରହିଲା, ସିଏ କାହିଁ ଖୋଲି ଲୋକଙ୍କ ଡାଉଟ୍
ସେଇ ତ ମୁଁ ସେୟା କଲି। ସେ ଯଦି ନ ନା ଦେଖନ୍ତୁ, ଆପଣ 25 ବର୍ଷକୁ ନେଇପାରିବେନି, କିନ୍ତୁ ଯେବେଠୁ ଡିମାଣ୍ଡ ହେଲା ଖୋଲାଯାଉ, ଡିଲେ ହେଲା, ଆଉ ଯେ ଚାବି ହଜିବା କଥାଟା, ଆକୁ ଗୋଟେ ପ୍ରପର ଜୁଡ଼ିସିଆଲ ଏନକ୍ୱାରି କରିବା କଥା। କିଏ ତା ପାଇଁ ଦାୟୀ, ତାକୁ ଏକ୍ଜାମ୍ପଲାରୀ ପନିଶମେଣ୍ଟ ନେବା କଥା। କାହିଁକି ଦୁଇଟା କଥା ଆଜ୍ଞା, ଗୋଟେ 2018ରୁ ଯେଉଁ ନ ଖୋଲିକି 6 ବର୍ଷ ପରେ ଖୋଲିଲା ଆଉ ତାର ଏଇ ଦୟନୀୟ ଅବସ୍ଥା ଥିଲା, ଆଉ ଅବସ୍ଥା ଆଉ ଖରାପ ହେଲା, ତା ପାଇଁ କାହା ନା କାହାକୁ ଦାୟୀ କରିବା କଥା। ଏଇଟା ଗୋଟେ କ୍ରିମିନାଲ ନେଗ୍ଲେକ୍ଟ ଥିଲା। ଆମେ ଆଗରୁ ଜାଣିନଥିଲୁ ତାର ଅବସ୍ଥା ଖରାପ, କିନ୍ତୁ ଯେବେ ଜାଣିଲୁ ତାପରେ ଯେଉଁ ଡିଲେ ହେଲା, ଚାବି ବାହାନାରେ ହେଲା, ସେଇଟା ଗୋଟେ କ୍ରିମିନାଲ ନେଗ୍ଲେକ୍ଟ। ମୁଁ ଯେମିତି ପୁଣି କହୁଥିଲି, ମୋର କହିବା କଥା, ଆପଣ ଜଗନ୍ନାଥ କଲଚର ଉପରେ, ଜଗନ୍ନାଥ ମହିମା, ଜଗନ୍ନାଥ ସଂସ୍କୃତି ଉପରେ ପ୍ରପର ରିସର୍ଚ୍ଚ କରନ୍ତୁ। 32,000 ତାଳପୋଥି ଅଛି ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମରେ, 32,000। ତା ଭିତରେ କ'ଣ ଜଗନ୍ନାଥ ମନ୍ଦିରର କିଛି ନଥିବ? ଆମର ମାନେ କେତେ ମଠ ମନ୍ଦିରରେ ସବୁ ରେକର୍ଡ଼ ଅଛି ଆମର ପୁରୁଣା ସବୁ ଆଜ୍ଞା। ଆମର ରଞ୍ଜିତ ସିଂ କୋହିନୂର ହୀରାଟା ଜଗନ୍ନାଥ ମନ୍ଦିରକୁ ଦେବା କଥା ତା ୱିଲ୍ରେ ଲେଖିଥିଲା, ସେ ଓରିଜିନାଲ ୱିଲ୍ଟା ନ୍ୟାସନାଲ୍ ଆର୍କାଇଭରେ ଅଛି। ଲୋକ ଗବେଷଣା ଯଦି ହେବ, ପ୍ରପର ଗବେଷଣା ହେବ। ଆମେ କହୁ ଆମ ରଜାମାନେ ଯାଇକି, ଚକ୍ରବର୍ତ୍ତୀ ରାଜା ଘୋଡ଼ାରେ 10ଟା ଘୋଡ଼ା ବା ହାତୀରେ ଆଣିକି ସବୁ ଧୋଇଥିଲେ। ଆଗେ ରଜାମାନେ କେଉଁ କେଉଁ ଜାଗା ଯାଇଥିଲେ, ତାଙ୍କର କେଉଁଠି କେଉଁଠି ତାଙ୍କର ସବୁ ଏକ୍ସପେଡ଼ିସନ୍ କରିଥିଲେ, କର୍ଣ୍ଣାଟକ, ଆଜି ପ୍ରେଜେଣ୍ଟ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଟିକେ ମହାରାଷ୍ଟ୍ର, ତାମିଲନାଡ଼ୁ, ସବୁ ଜାଗା ସେମାନେ ଯେଉଁ ଚକ୍ରବର୍ତ୍ତୀ ରାଜା ଯାଇଥିଲେ, ତା ଇତିହାସ କାହିଁ? ଖାଲି ଆମର କିମ୍ବଦନ୍ତୀରେ। ଏବେ ହାଲ ହିରେ ଇଣ୍ଟାକ୍ଟ ଗୋଟେ ପ୍ରୋଜେକ୍ଟ ନେଇଛି ଆମ ଦୀପକ ନାୟକ, ଗୋଟେ ୟଙ୍ଗ ହିଷ୍ଟୋରିଆନ୍। ଯାକ ରାଜ୍ୟରେ କେଉଁ କୀର୍ତ୍ତି ଅଛି, ଓଡ଼ିଆ କୀର୍ତ୍ତି ଯେଉଁଟା ରହିଛି, ଯେଉଁଟା ସେଠି ଅଛି, ସେ ଶିଳାଲିପି ହଉ, ସେ ମନ୍ଦିର ହଉ, ସେ ଛୋଟ ଛୋଟ ଓଡ଼ିଆ ବସତି ହଉ, ତାକୁ ପୁରା ଏବେ କରୁଛି।
କଥା କରିବା କଥା। ଜଗନ୍ନାଥଙ୍କ ଉପରେ ଯେଉଁ ଜିନିଷ ଯେଉଁଠି ଅଛି, ଇଣ୍ଡିଆ ଅଫିସ୍ ଲାଇବ୍ରେରୀ ଲଣ୍ଡନରେ ଅଛି, କେତେ କାଗଜ କେତେ ପୋଥି ପଡ଼ିଛି ଆଜ୍ଞା। ମୁଁ ଯେମିତି କହିଲି, ମୁଁ ଯାଇଥିଲି ଆମର ଚେନ୍ନାଇ ଆର୍କାଇଭରେ ପଡ଼ିଛି ସବୁ କାଗଜକୁ। ଏବେ ତ ଆଜି ଡେଟ୍ରେ ସବୁ ଆଜ୍ଞା ଆପଣ ଇଏ କରିବେ, ଡିଜିଟାଇଜ୍ କରିଦେଇପାରିବେ ଆପଣ ଓରିଜିନାଲ୍। ମୁଁ ଯେମିତି କହିଲି, ମହାରାଜା ରଞ୍ଜିତ ସିଂହର ୱିଲ୍ କୋହିନୂରର, ସେଇଟା ଓରିଜିନାଲ୍ କପି ଅଛି, ଲୋକ ଜାଣିଛନ୍ତି। ସେଇଟା ଓଡ଼ିଶାରେ ଆସିକି ରହିବା କଥା। ଯେତେବେଳେ ସେ କହିଥିଲେ, ଯଦି ବି କେବେ କୋହିନୂର ଆସିଲେ ସେ ଜଗନ୍ନାଥଙ୍କ ମୁକୁଟରେ ଲାଗିବ, ସେ ହିଁ ରଞ୍ଜିତ ସିଂ ଚାହୁଁଥିଲେ। ଏଗୁଡ଼ା ମୁଁ ଏକ୍ଜାମ୍ପଲ୍ ଦେଉଛି। ଖାଲି ଗୁଜବରେ ଏଇଠି ଇଏ ସାପ ବାହାରିବ, ସାତ ମୁଣ୍ଡିଆ ସାପ ବାହାରିବ, ଏଗୁଡ଼ାରେ ଆଜ୍ଞା କିଛି ଆପଣ ଜଗନ୍ନାଥ ମହିମାକୁ କିଛି ସ୍ପ୍ରେଡ୍ କରୁନାହାନ୍ତି କି ଭକ୍ତଙ୍କ ମନରେ କିଛି ଏମିତି ଆଉ ଫେଥ୍ ଇନଷ୍ଟିଲ୍ କରୁନାହାନ୍ତି। ମୋ କହିବା କଥା, ଏଇ ଯେଉଁ କାର୍ଯ୍ୟ ହେଇଛି ବହୁତ ଭଲ କାର୍ଯ୍ୟ ହେଇଛି। ଦକ୍ଷ ଲୋକ, ଦକ୍ଷ ଆଡ଼ମିନିଷ୍ଟ୍ରେଟର, ସରକାର ବି ଚାହୁଁଛି ଏବେ ସେ ଠିକ୍ରେ ସବୁ ହେବ। ଆଉ ଏଇଟା ବି ଭଲରେ ରିପେୟାର ହେବ। ରିପେୟାର ହେବା ପରେ ମୋତେ ଲାଗୁନି ଗଣତିରେ କିଛି ଭୁଲ ବାହାରିବ। ଯାହା ବାହାରିବ ଠିକ୍ ବାହାରିବ। କିନ୍ତୁ ହଁ, ଏବେ ଯେତେବେଳେ ରତ୍ନଭଣ୍ଡାର ଆଉ ଥରେ ରତ୍ନଗୁଡ଼ା ରତ୍ନଭଣ୍ଡାରକୁ ଆସେ କି ଅଲଗା କୋଠରୀରେ ବି ରହେ, ତାର ଯେଉଁ ପିରିୟଡ଼ିକ୍ ଚେକିଂ 3 ମାସ, 3 ବର୍ଷ, 5 ବର୍ଷ ହେବା କଥା, ଆଉ ତାକୁ ବାଧା ଦିଅନ୍ତୁନି।
ସେ ଯେଉଁ ବିଶ୍ୱ ହରିଚନ୍ଦନ ଥିଲାବେଳେ, ଆଇନ ମନ୍ତ୍ରୀ ଥିଲାବେଳେ ଖୋଲା ହେଇଥିଲା, ସେ ଲିଷ୍ଟ ଆଉ ଏ ଲିଷ୍ଟ ମିଶା ହବ?
ହଁ, ତା ପୂର୍ବରୁ ବି ଥିଲା, ସେ ଲିଷ୍ଟ ମିଶା ହେଇଛି ଆଜ୍ଞା। ଆପଣଙ୍କୁ ଫେର ଗୋଟେ ଗୋଟେ ଜିନିଷ ହେଇପାରେ।
କେବେ ଖୋଲା ହେଇଥିଲା?
ହଁ, ହେଇପାରେ। ଆପଣ ଆଜ୍ଞା, ତାଙ୍କ ପାଖରେ 5ଟା ଲିଷ୍ଟ ଅଛି ତା ପୂର୍ବରୁ। ସେ ଚାର୍ଲସ ଗ୍ରୋମ୍ 1803ରେ କରିଥିଲା। ସେ ଲିଷ୍ଟର କ'ଣ ଦେଖନ୍ତୁ, ଆମର ଆର୍କାଇଭ୍ସଟା ବହୁତ ଖରାପ, ରେକର୍ଡ଼ କିପିଂ। ମନ୍ଦିରରେ ତ ସବୁ ଲେଖାଯାଏ। ମନ୍ଦିରରେ ତ କେଉଁ ନିଆଁ ଲାଗିନି କି ଏମିତି କିଛି ହେଇନି କି ଆମେ କହିବୁ ସବୁ ନଷ୍ଟ ହେଇଯାଇଥିଲା। ତାକୁ ସବୁକୁ ଆସିମିଲେଟ୍ କରନ୍ତୁ, ଟୁଗେଦର କରନ୍ତୁ, ବିଶେଷଜ୍ଞମାନଙ୍କୁ କୁହନ୍ତୁ, ଆମର ସ୍କଲରମାନଙ୍କୁ କୁହନ୍ତୁ, ଜଗନ୍ନାଥ ସ୍ପେଶାଲିଷ୍ଟ ମାନଙ୍କୁ କୁହନ୍ତୁ। ସେମାନେ ଯଦି ସବୁ ମିଶିକି ଗୋଟେ ବହୁତ ବଢ଼ିଆ ଗୋଟେ ଗବେଷଣା ହୁଏ ଜଗନ୍ନାଥଙ୍କର, ମାନେ ଜଗନ୍ନାଥ ପୁରୀ ଆଉ ଜଗନ୍ନାଥ ମନ୍ଦିରର ଇତିହାସକୁ ପୁରା ଠିକରେ ଲେଖାଯିବ, କାହିଁକି ବହୁତ ମେଟେରିଆଲ ଆଭେଲେବଲ୍ ଅଛି। ବିଶ୍ୱଭୂଷଣ ବାବୁ ଆପଣ ଜାଣିଛନ୍ତି, ତ ରିସେଣ୍ଟ କଥା ଆଜ୍ଞା, ତା ପୂର୍ବ ବି ବାହାରିବ, କେଉଁଠି ନା କେଉଁଠି ତ କାଗଜ ଥିବ। ଯଦି ଏଇଠି ନାହିଁ, ଆପଣ ବାହାର ଦେଶକୁ ବି ପଳେଇଛି, ଆପଣ ଆଣିକି ପ୍ରପର ରିସର୍ଚ୍ଚ କରନ୍ତୁ, ଅନେଷ୍ଟ ରିସର୍ଚ୍ଚ କରନ୍ତୁ ଆଜ୍ଞା। ଏଥିରେ କିଛି ମାନେ ସତ ମିଛ ଲେଖିବା କଥା ନୁହେଁ। ମୁଁ ଜାଣିଛି ସବୁ ତତ୍ତ୍ୱ ଥିବ। ଯଦି ହରମନ କୁଲକେ ଆସିକି ରିସର୍ଚ୍ଚ କରିପାରିଲା କଲ୍ଟ ଅଫ୍ ଜଗନ୍ନାଥ ଉପରେ, ପୁରା ଚାରିଆଡ଼େ ହେଲା, ଆମର କ'ଣ ଏତେ ଏଠି ଜ୍ଞାନୀ ଗୁଣୀ ଅଛନ୍ତି, କେତେ ଗବେଷକ ଅଛନ୍ତି, କେତେ ସେମାନେ କ'ଣ କରିପାରିବେନି? ତାକୁ ପ୍ରପର ଗୋଟେ ଇଏ ଦିଅନ୍ତୁ, ଆକ୍ସେସ୍ ଟୁ ରେକର୍ଡ଼ ଦିଅନ୍ତୁ, ହେଲେ ଭଲ ହେବ। ଫର୍ଦର ଏସବୁ ଏମିତିଆ ଡାଉଟ୍ ମନରେ କେବେ ଆଉ ଲୋକଙ୍କୁ ଆସିବନି। ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ହେବ।
ସାର୍, ହେତୁବାଦୀମାନେ ଅନେକ ଏହା ଉପରେ ନେଇ ମତ ଦେବା ପରେ ଜଗନ୍ନାଥଙ୍କୁ ଆମିଷ ଖାଇବା କଥା କହୁଛନ୍ତି।
ଆଜ୍ଞା, ହେତୁବାଦୀ ତାଙ୍କ କଥା କହିବେ ଆଜ୍ଞା। ମୁଁ ସତ କଥା କହିବି, that is best ignored. ଧର୍ମ ଗୋଟେ ଅଲଗା ଜିନିଷ ଆଜ୍ଞା। ତା ଭିତରେ ଏଇ ମାନେ ଆମେ ସେ ରେସନାଲିଷ୍ଟ ମାନେ, ସେ ତ ଧର୍ମ, ସେ ତ ଅଧର୍ମୀ, ସେ ତ ମାନୁନାହାନ୍ତି ଆଜ୍ଞା ଆମିଷ କ'ଣ। ସେ ତ କହିବେ ଜଗନ୍ନାଥ ମନ୍ଦିର ହିଁ ହେବା କଥା ନୁହେଁ, ସେ ତ ସେ କଥା କହିବେ। ସେଥିପାଇଁ ତାଙ୍କୁ ଏତେ ସିରିୟସ୍ ନେବା କଥା ନୁହେଁ। ତାଙ୍କର ସ୍କୁଲ ଅଫ୍ ଥଟ୍ ଅଛି, ସେ ଯାହା ମାନୁଛନ୍ତି ତାଙ୍କୁ। ଆମର ଗୋଟେ ମାନେ ଇଣ୍ଡିପେଣ୍ଡେଣ୍ଟ ଆମର ଷ୍ଟେଟ୍, ଯେଉଁ ଯିଏ ଯାହା ଧାରଣା ରଖିପାରେ, he is free to will. କିନ୍ତୁ ଅଲଗା ଲୋକଙ୍କର ରିଲିଜିୟସ୍ ଫିଲିଂ ଉପରେ ଆଘାତ କରିବାଟା ବହୁତ ଭୁଲ। ତାଙ୍କର ଏ କହିବାଟା ବହୁତ ଭୁଲ, ଏଇଟା କହିବା କଥା ନୁହେଁ, ତାକୁ ବି ସିରିୟସ୍ ନେବା କଥା ନୁହେଁ।
କିଛି ବ୍ରାହ୍ମଣ କହୁଛନ୍ତି ଏହାକୁ ନେଇ କାହିଁକି ବିରୋଧ କରାଯାଉନି?
ଆଜ୍ଞା, ସେ ବିରୋଧ ମାନେ ମୁଁ କହିବି ଦେ ଆର୍ ବେଷ୍ଟ ଇଗ୍ନୋର୍ଡ। ଏଇଟା ଏଇ ଏମିତିଆ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସେଇଟା ବିରୋଧ ଯୋଗ୍ୟ ବି ନୁହେଁ ଆଜ୍ଞା। ସମୟ ବର୍ବାଦ କରିବା କଥା ନୁହେଁ।